ଉପାନ୍ତ ଅଞ୍ଚଳରେ ପଙ୍ଗୁ ହେଲାଣି ସ୍ୱାସ୍ଥ୍ୟସେବା। ଡାକ୍ତରଖାନା ଅଛି, ନାହାନ୍ତି ଡାକ୍ତର। ଚିକିତ୍ସା ନ ପାଇ କଲବଲ ରୋଗୀ। ଇଏ ହେଉଛି ମାଲକାନଗିରି ଜିଲ୍ଲାରେ ସ୍ୱାସ୍ଥ୍ୟସେବାର ବିକଳ ଚିତ୍ର। ଜିଲ୍ଲାର ଯେକୌଣସି ଅଞ୍ଚଳକୁ ସାମ୍ପଲ ଭାବେ ନେଇ ଦେଖିଲେ ସ୍ଥିତି କେମିତି ତାହା ଜଳଜଳ। ଏହି କ୍ରମରେ ଆମେ ଜିଲ୍ଲାର ମାଟାପାକା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କେମିତି ଚାଲିଛି ସ୍ୱାସ୍ଥ୍ୟସେବା, ତାହାର ରିଏଲିଟି ଚେକ୍ କରିଥିଲୁ। ଏଠାରେ ଜଣେ ଡାକ୍ତର ଏବଂ ଜଣେ ଫାର୍ମାସିଷ୍ଟଙ୍କ ଭରସାରେ ମେଡିକାଲ ଚାଲିଛି। କୌଣସି କାରଣରୁ ଡାକ୍ତର ଅନୁପସ୍ଥିତ ରହିଲେ କଥା ସରିଗଲା। ଫାର୍ମାସିଷ୍ଟଙ୍କ କାନ୍ଧରେ ସବୁ ଭାର। ତଥ୍ୟ ଅନୁଯାୟୀ ମାଲକାନଗିରି ଜିଲ୍ଲାରେ ମୋଟ 382 ଡାକ୍ତର ପଦବୀ ଥିବାବେଳେ ଅଛନ୍ତି ମାତ୍ର 144 ଜଣ। ସେହିପରି ଜିଲ୍ଲାରେ 56 ଜଣ ବିଶେଷଜ୍ଞ ପଦବୀ ଅନୁମୋଦିତ ହୋଇଥିବା ବେଳେ ଅଛନ୍ତି ମାତ୍ର 14 ଜଣ। ଜିଲ୍ଲା ସଦର ମହକୁମା ଚିକିତ୍ସାଳୟ 300 ଶଯ୍ୟା ବିଶିଷ୍ଟ ହୋଇଥିବା ବେଳେ ଏଠାରେ 89ଟି ଡାକ୍ତର ପଦବୀ ଆବଶ୍ୟକ, ହେଲେ ଅଛନ୍ତି ମାତ୍ର 43 ଜଣ। କେବଳ ଡାକ୍ତର ପଦବୀ ନୁହେଁ, ଜିଲ୍ଲାରେ 1015 ଷ୍ଟାଫ୍ ନର୍ସ ଏବଂ ସ୍ୱାସ୍ଥ୍ୟକର୍ମୀ ବଦଳରେ ଅଛନ୍ତି ମାତ୍ର 617 ଜଣ। ସ୍ୱାସ୍ଥ୍ୟାବସ୍ଥାର ଷ୍ଟାଟିଷ୍ଟିକ୍ସ ହିଁ ଦର୍ଶାଉଛି ଜିଲ୍ଲାରେ କେମିତି ଭୁଶୁଡ଼ି ପଡ଼ିଛି ସ୍ୱାସ୍ଥ୍ୟ ଭିତ୍ତିଭୂମି। ଥିଲାବାଲା ବାହାରକୁ ଯାଇ ଚିକିତ୍ସିତ ହେଉଥିବା ବେଳେ ଗରିବ ଗୁରୁବାଙ୍କ ଭରସା ଭଗବାନ।
ଆମର ଏଇ ମାଟାପାଖା ମେଡିକାଲରେ ଆଗରୁ ଡକ୍ଟର ରହୁନଥିଲେ, ଫାର୍ମାସିଷ୍ଟ ସାର୍ ଜଣେ ଥିଲେ, ତାଙ୍କେ ହିଁ ଚଲାଉଥିଲେ ମେଡିକାଲ। ଆଉ ସାର୍ ତ ଏ ବର୍ଷ ଆସିଛନ୍ତି, ବର୍ଷ ବି ହେଇନି ସାର୍ଙ୍କର। ଛୁଟିରେ ଯଦି ସାର୍ ଯିବେ, ଫାର୍ମାସିଷ୍ଟ ସାର୍ ଆମର ଅଛନ୍ତି ଏଇଠି, ତାଙ୍କେ ଦେଖି ଦଉଛନ୍ତି ପେସେଣ୍ଟକୁ।
ହସ୍ପିଟାଲ ଚାଲିଛି ଏମିତି 24x7, ସବୁ ସମୟରେ ଠିକରେ ଚାଲିଛି। ସାର୍ ଛୁଟିରେ ଗଲେ ଫାର୍ମାସିଷ୍ଟ ମ୍ୟାନେଜ କରୁଛନ୍ତି। ରୋଗୀ ଟିକେ ବେଶୀ ହେଉଛି, ଆଉ ସବୁ ପ୍ରକାର ସୁବିଧା ପ୍ରାୟ ଅଛି ଏଠି। ଆଉ ଜଣେ ସାର୍ ଯଦି ଛୁଟିରେ ଯିବେ, ତାହେଲେ ସେ ଫାର୍ମାସିଷ୍ଟ ମ୍ୟାନେଜ କରୁଛନ୍ତି। ତାପରେ ଲୋକମାନେ ଯଦି ସିରିୟସ୍ ହେଇଯିବେ, ବେଳେ ବେଳେ ଘରେ ଡାକିଲେ ବି ସାର୍ ଯାଇକି ଟ୍ରିଟମେଣ୍ଟ ଦେଉଛନ୍ତି। ଆଉ ଦୁଇ ଜଣ ଡକ୍ଟର ରହିବା କଥା ହେଲେ ଭଲ ହେଇଥାନ୍ତା ଟିକେ।
ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉପରେ କେବଳ ଯେ ମାଲକାନଗିରି ଜିଲ୍ଲାବାସୀ ନୁହେଁ, ବରଂ ପଡ଼ୋଶୀ ଛତିଶଗଡ଼ ବାସିନ୍ଦା ମଧ୍ୟ ନିର୍ଭର କରନ୍ତି। ଉପାନ୍ତ ମାଲକାନଗିରିରେ ଉତ୍ତମ ଚିକିତ୍ସା ଯୋଗାଇବା ପାଇଁ 2021 ମସିହାରେ ମୁଖ୍ୟମନ୍ତ୍ରୀ ବାୟୁସେବା ଆରମ୍ଭ ହୋଇଥିଲା। ବିଶେଷଜ୍ଞ ଟିମ୍ ଆସି ଲୋକଙ୍କୁ ସେବା ଯୋଗାଉଥିଲେ। କିନ୍ତୁ ଏହାରି ଭିତରେ ମାତ୍ର 5 ଥର ଏହି ସେବା ଜିଲ୍ଲାବାସୀ ପାଇଥିବା ବେଳେ 28/8/2023 ମସିହା ପରେ ଏହା ବନ୍ଦ ହୋଇଯାଇଛି। ଏ ସମ୍ପର୍କରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି, ଡାକ୍ତର ଏବଂ ବିଶେଷଜ୍ଞଙ୍କ ପାଇଁ ବାରମ୍ବାର ଚିଠି ମାଧ୍ୟମରେ ସରକାରଙ୍କୁ ଅବଗତ କରାଯାଉଛି। ଉପାନ୍ତ ଅଞ୍ଚଳରେ ଲୋକଙ୍କୁ ଆମେ ଯଥାସମ୍ଭବ ଚିକିତ୍ସା ଯୋଗାଇ ଆସୁଛୁ।
ମାଲକାନଗିରି ଜିଲ୍ଲାରେ ଟୋଟାଲ ଡାକ୍ତର ସଂଖ୍ୟା ସାଙ୍କସନ ଷ୍ଟ୍ରେଙ୍ଗଥ ହେଉଛି 382 ଜଣ। ସେଥିରୁ 144 ଜଣ ବର୍ତ୍ତମାନ ଅଛନ୍ତି, ଚାକିରି ଅଛନ୍ତି। 56 ଜଣ ସ୍ପେଶାଲିଷ୍ଟ ରହିବା କଥା, ବର୍ତ୍ତମାନ 14 ଜଣ ଅଛନ୍ତି। ଆଉ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ 49 ଜଣ ଡାକ୍ତର ଅଛନ୍ତି, ସେଥିରୁ 14 ଜଣ ସ୍ପେଶାଲିଷ୍ଟ ଅଛନ୍ତି। 56 ଜଣ ରହିବା କଥା, ବର୍ତ୍ତମାନ ଯେହେତୁ ପୋଷ୍ଟିଂ ହେଇନାହାନ୍ତି, 14 ଜଣ ଚାଲିଛି।
କିନ୍ତୁ ଏ ସମ୍ପର୍କରେ ସରକାରଙ୍କୁ ଆପଣ?
ଆମେ ପ୍ରତି ମାସରେ ରିପୋର୍ଟ ପଠାଉଛୁ, ଡାକ୍ତରମାନଙ୍କର ପୋଜିସନ ବିଷୟରେ ରିପୋର୍ଟ ପଠାଉଛୁ। ସରକାର ଅବଗତ ଅଛନ୍ତି, ତେଣୁ ପୋଷ୍ଟିଂ ଦେବେ ଆଉ।
ଡାକ୍ତର ଅଭାବ ଯୋଗୁଁ ଜିଲ୍ଲାରେ କ୍ୱାକ୍ ଏବଂ ଗୁଣିଗାରେଡ଼ି ଉପରେ ଭରସା କରୁଛନ୍ତି ଲୋକେ। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହିତ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।